ସବୁ ଖୁସିକୁ ଖୁସି ଭାବନ୍ତୁ ନାହିଁ, ସବୁ ଦୁଃଖକୁ ଦୁଃଖ ଭାବନ୍ତୁ ନାହିଁ। ଯଦି ଏହି ଦୁନିଆରେ ବଞ୍ଚିବାରେ ଅଛି, ତେବେ ନିଜକୁ କାହାଠାରୁ କମ୍ ଭାବନ୍ତୁ ନାହିଁ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ପ୍ଲାଷ୍ଟିକ୍ ଚେୟାରକୁ ସଫା କରିପାରିବା। ଆପଣମାନେ ଦେଖିପାରୁଥିବେ ଇଏ ମୋର କେତେ ମଇଳା ହେଇଛି। ମୁଁ ଆପଣମାନଙ୍କୁ ଟିକେ ପାଖରୁ ଦେଖାଉଛି, ଦେଖିପାରୁଥିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା କେମିତି ଏକୁ ସଫା କରିପାରିବା ସହଜ ଉପାୟରେ। ସେଥିପାଇଁ 2 କପ୍ ପାଣି ନେବା। ପାଣିରେ ଏବେ ଆମେ 1 ଚାମଚ ବେକିଂ ସୋଡ଼ା ଦେବା, ତାପରେ 2 ଚାମଚ ଭିନେଗାର ଦେବା। ତାପରେ ଆମେ ଯେକୌଣସି ଡିଟର୍ଜେଣ୍ଟ ପାଉଡ଼ର 1 ଚାମଚ ଦେବା।
ଏହାକୁ ଏବେ ଆମେ ନଖ ଉଷୁମ
ଇଏ ଏବେ ଆମର ନଖ ଉଷୁମ ହେଇଗଲାଣି। ଏବେ ଆମେ ସେଥିରେ ଷ୍ଟିଲ୍ ସ୍କ୍ରବର ସାହାଯ୍ୟରେ ସେହି ମିଶ୍ରଣଟିକୁ ଆମର ଚେୟାରରେ ଲଗେଇ ନେବା। ଏବେ ଆମେ ଏହାକୁ କିଛି ସମୟ ଟିକେ ଛାଡ଼ିଦେବା, ତାପରେ ବ୍ରସ୍ ସାହାଯ୍ୟରେ। ଇଏ ଆମର ଲଗେଇବାର କିଛି ସମୟ ହେଇଗଲାଣି। ଏବେ ଆମେ ଗୋଟେ ବ୍ରସ୍ ସାହାଯ୍ୟରେ ସେହି ମିଶ୍ରଣରେ ବ୍ରସ୍ଟିକୁ ଟିକେ ଡିପ୍ କରି ଆମର ଚେୟାରରେ ଭଲ ଭାବରେ ଘଷି ନେବା। ଯୋଉଠି ଯୋଉଠି ତାର କାମ ହେଇଛି, ଆପଣମାନେ ସେଇ ଜାଗା ମାନଙ୍କରେ ବ୍ରସ୍ ସାହାଯ୍ୟରେ ଘଷି ନେବେ, ନହେଲେ ଆପଣମାନେ ସ୍ପଞ୍ଜ ସ୍କ୍ରବର ଦ୍ୱାରା ବି ଘଷି ପାରିବେ। ଚାଲନ୍ତୁ, ଏବେ ଆମର ଘଷିବା ସରିଗଲାଣି। ଏବେ ଆମେ ପାଣି ଢାଳିକି ଧୋଇ ନେବା। ଦେଖନ୍ତୁ, ଏବେ ଆମର ଚେୟାରଟି ପୁରାପୁରି ଚକାଚକ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ପୂର୍ବରୁ ଯେଉଁ ଦେଖେଇଥିଲି ମଇଳା ଗୁଡ଼ା ଲାଗିଥିଲା, ଆମର ଇଏ ପୁରାପୁରି ଚେୟାର ପୁରା ଚକାଚକ। ଆପଣମାନେ ଏହି ପ୍ରୋସେସ୍ରେ ଆପଣଙ୍କ ଘରେ ଥିବା ପ୍ଲାଷ୍ଟିକ୍ ଚେୟାରକୁ ସଫା କରିନେବେ।
ଆଶା କରୁଛି ଆପଣମାନଙ୍କୁ ଏଇ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।
ଚାଲନ୍ତୁ, ଏବେ ଆମର ଘୋଷିବା ସରିଗଲାଣି। ଏବେ ଆମେ ପାଣି ଢାଳିକି।